ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଏକ ଡାଉଟ୍ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ ଡାଉଟ୍ କ୍ୱେଶ୍ଚନଟି ଆମକୁ ପଠେଇଛି ଆୟୁଷ୍ମାନ। କ'ଣ ଦିଆହେଇଛି ଏ କ୍ୱେଶ୍ଚନରେ? 27ଟି ସମାନ ଆକୃତି ବିଶିଷ୍ଟ ଛୋଟ ଛୋଟ ସମଘନକୁ ଏକ ଟେବୁଲ ଉପରେ ଗୋଟିକ ପରେ ଗୋଟିକ ରଖି ଏକ ବଡ଼ ସମଘନଟିଏ ତିଆରି କରାଯାଇଛି। ଠିକ୍ ଅଛି। ତ ଏଇ ବଡ଼ ସମଘନଟି ନ ଘୁଞ୍ଚେଇ ତାହା ଆମେ ଏକ ପର୍ଯ୍ୟବସିତ ଏକ ଚିତ୍ର କରିବା। ସେଇ ଚିତ୍ରଟିରେ ଆମେ ଏଇ ଯେଉଁ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବା। ତ ଗୋଟେ ସମଘନ ଏଠି ଦେଖିପାରୁଥିବ, ଏମିତି କେତେ ସମଘନ ଅଛି ଆମର? ଏମିତି 27ଟି ସମଘନ ଦିଆହେଇଛି। ଏଠି ଆମେ 27ଟା ସମଘନ ନେଇଛୁ। ବର୍ତ୍ତମାନ ୟାକୁ ଆମେ ଯୋଡ଼ିକି ବର୍ତ୍ତମାନ ଗୋଟେ ବଡ଼ ସମଘନଟିଏ କରିଦେବା। ତ ବଡ଼ ସମଘନଟି ଆମେ କରିଦେଇଛୁ 27ଟାକୁ ଯୋଡ଼ି। ଏଠି ଆମର 1, 2, 3, ଏ ଲାଇନ୍ରେ 3 ଅଛି। ଦେନ୍ ଏଇ ସେକେଣ୍ଡ ଲାଇନ୍ରେ ଏଠି ମଧ୍ୟ 3 ଅଛି। ଫାର୍ଷ୍ଟ ଲାଇନ୍ରେ 3, ସେକେଣ୍ଡ ଲାଇନ୍ 3, ଏପଟ 3, ତ ଟୋଟାଲ ଆମର 9ଟି। ଏଠି ଆମର ତଳ ଲାଇନ୍ରେ 9, ଦେନ୍ ଆମର ଉପର ଲାଇନ୍ରେ ଏଠି ମଧ୍ୟ 9, ଏଠି ମଧ୍ୟ 9। ଟୋଟାଲ ଆମର ହେଇଗଲା 27ଟି ସମଘନ। ବର୍ତ୍ତମାନ ସେ ଆମେ ପ୍ରଶ୍ନ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର କ'ଣ ଦିଆହେଇଛି? କେବଳ ତିନୋଟି ଲେଖାଏଁ ପାର୍ଶ୍ୱ ଦେଖାଯାଉଥିବା କେତୋଟି ଛୋଟ ସମଘନ ଅଛି? ମାନେ ତିନୋଟି ପାର୍ଶ୍ୱ ଦେଖାଯାଉଥିବ ସେମିତି କେତେଟା ଅଛି? ତ ଚିତ୍ରକୁ ଆମେ ବଡ଼ କରିଦେବା। ତ ଏଠି ବଡ଼ ହେଇଯାଇଛି। ବର୍ତ୍ତମାନ ତିନୋଟି ପାର୍ଶ୍ୱ ଆମର 12 ନମ୍ବର କ୍ୱେଶ୍ଚନରେ ଅଛି। ତ ଆମର ତିନୋଟି ପାର୍ଶ୍ୱ, ତ ଏଠି ଆମେ ଦେଖିପାରୁଥିବୁ 1, 2, 3, ଏଠି ତିନିଟା ପାର୍ଶ୍ୱ ଦେଖାଯାଉଛି ଆମର। ଠିକ୍ ସେହିପରି ଏଠି 1, ଏଠି 2, ଏପଟେ ଯେଉଁ ପାର୍ଶ୍ୱଟି ଏଠି 3 ଅଛି। ଠିକ୍ ସେହିପରି ଏଇଟାରେ ମଧ୍ୟ ଆମେ ଏପଟରୁ ଦେଖିପାରିବା ତିନୋଟି ପାର୍ଶ୍ୱ। ଠିକ୍ ସେମିତି ଏଇ ଯେଉଁ ଡିସ୍କର, ଏଇ ଯେଉଁ ସମଘନର ମଧ୍ୟ ଏପଟେ ଆମେ ଦେଖିପାରିବା ତିନୋଟି ପାର୍ଶ୍ୱ। ଠିକ୍ ଅଛି। ତ ଏମିତିରେ ଆମର ଅଛି କେତୋଟି? ଚାରୋଟି ଆମର ଛୋଟ ସମଘନ ଅଛି, ଯାହାର ଆମେ ତିନୋଟି ଲେଖାଏଁ ପାର୍ଶ୍ୱ ଦେଖିପାରିବା। ଠିକ୍ ଅଛି। ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 2ରେ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦିଆହେଇଛି? କେବଳ ଗୋଟିଏ ଲେଖାଏଁ ପାର୍ଶ୍ୱ ଦେଖାଯାଉଥିବା ଛୋଟ ସମଘନ କେତେ ଅଛି? ତ ଗୋଟିଏ ଲେଖାଏଁ ପାର୍ଶ୍ୱ, ଠିକ୍ ଅଛି, ଯେମିତି ଆମର ତ କେତେଟା ସେମିତି ଛୋଟ ସମଘନ ଅଛି? ତ ଚିତ୍ରକୁ ବଡ଼ କରିଦେବା। ତ ଗୋଟିଏ ଲେଖାଏଁ ପାର୍ଶ୍ୱ ଏଠି ଆମର 27ଟା ଆମେ ପାଇଯାଇଛୁ। ସମଘନରେ ଆମେ ତିଆରି କରିଦେଇଛୁ ଗୋଟେ ବଡ଼ ସମଘନ। ଏବେ ଗୋଟିଏ ପାର୍ଶ୍ୱ ଆମର କେତେଟା? ଗୋଟିଏ ପାର୍ଶ୍ୱ। ତ ଏଠି ଆମର ଗୋଟିଏ ପାର୍ଶ୍ୱ ଦେଖିପାରିବା, ଯେହେତୁ ଆର ପାର୍ଶ୍ୱରେ ଆମର ଟେବୁଲ ଅଛି। ଠିକ୍ ଏହାର ଉପରେ ଯେଉଁ ମଝିରେ ଅଛି, ତାର ମଧ୍ୟ ଆମେ ଗୋଟିଏ ପାର୍ଶ୍ୱ ଦେଖିପାରିବା। ଏହାର ବିପରୀତରେ ମଧ୍ୟ ଯିଏ ଅଛି, ସେପଟେ ଆମେ ମଧ୍ୟ ଦୁଇଟାର ମଧ୍ୟ ଗୋଟିଏ ଗୋଟିଏ ପାର୍ଶ୍ୱ ଦେଖିପାରିବା। ଠିକ୍ ସେହିପରି ଏଇ ଯେଉଁଟା ଆମେ ଦେଖୁଛୁ, ଏହାର ମଧ୍ୟ ଆମେ ଗୋଟେ ପାର୍ଶ୍ୱ ଦେଖିପାରିବା। ଏଇଟାର ମଧ୍ୟ ଆମେ ଗୋଟେ ପାର୍ଶ୍ୱ ଦେଖିବା। ୟାର ବିପରୀତରେ ଯେଉଁ ସାଇଡ୍ ରହିଛି, ତାର ମଧ୍ୟ ଆମେ ଗୋଟେ ପାର୍ଶ୍ୱ ଦେଖିପାରିବା। ଠିକ୍ ଅଛି। ତ ଆଉ ଉପରେ ଯେଉଁ ଗୋଟେ ଆମର ମଝିରେ ଦିଆ ରହିଛି, ତାର ମଧ୍ୟ ଆମେ ଗୋଟେ ପାର୍ଶ୍ୱ ଦେଖିପାରିବା। ତ ଟୋଟାଲ ହେଇଗଲା ଆନ୍ସର କେତେ ଆମର? ଏଠି ହେଇଗଲା ଆମର 9ଟି। ଠିକ୍ ଅଛି। ଯେମିତି 1, 2, 3, 4, 5, 6, 7, 8, ଆଉ ଉପରେ ଯେଉଁଟା ରହିଛି 9ଟି। ତ ଏମିତିରେ ଆମେ 9ଟି ଆମେ ଚିତ୍ର ଦେଖିପାରିବା, ଯାହାର କି ଗୋଟିଏ ଲେଖାଏଁ ପାର୍ଶ୍ୱ ଆମକୁ ଦେଖାଯାଉଛି। ଆଶା କରୁଛି ଏ କ୍ୱେଶ୍ଚନ୍ ଦୁଇଟି ବୁଝିପାରୁଥିବ। ଯଦି ବୁଝିପାରୁଛ, ତ ନିଶ୍ଚୟ ଆମର ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ ଯୋଡ଼ୁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.